Good morning, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ, ମୁଁ ମଧ୍ୟ ଠିକ୍ ଅଛି। ମୋ ଚ୍ୟାନେଲ୍ କୋରାପୁଟିଆ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ ହେଲାଣି 11ଟା, ମୋର ବ୍ରେକଫାଷ୍ଟ ସରିଲା, ମୁଁ ଯିବି ଏବେ ରୋଷେଇ କରିବି। ତ ଆଜି ମୁଁ ସ୍ପେଶାଲ୍ କିଛି କରୁନାହିଁ, କିନ୍ତୁ ମୁଁ ଯାହା ବି ଆଜି କରୁଛି ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି, ଗୋଟେ ରେସିପି ସେୟାର କରିବି। ସୋ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ତ ମୁଁ ବ୍ରେକଫାଷ୍ଟରେ ଆଜି କରିଥିଲି ଆମର କ'ଣ କହିବେ ନା ଫ୍ରାଏଡ଼୍ ରାଇସ୍ କରିଥିଲି। ତ ସେଥିପାଇଁ ବୋଲିକି ମୁଁ ଏବେ ଯାହା ବି ଭାତ ରୋଷେଇ କରିସାରିଲିଣି, ଅଲରେଡ଼ି ମୁଁ ଭାତ ରୋଷେଇ କରିସାରିଲିଣି। ମାମା ହାଇ କରିଦିଅ। Good morning. Show ମାମା ଖେଳୁଛନ୍ତି ଆଉ ମୁଁ ଯିବି ଏବେ ରୋଷେଇ କରିବି। ଟିକେ କାମ ଅଛି, ସେଇଟା ସବୁ ସାରି ଦେଇକିନା ମୁଁ ଯିବି ରୋଷେଇ କରିବି। ମୁଁ ଭାତ କରିସାରିଲିଣି, ଦେଖିପାରୁଥିବେ ଆପଣମାନେ, ମୁଁ ଭାତ ଗାଳନା ବସେଇ ଦେଇଛି, ଭାତ ଗାଳନା ବସେଇ ଦେଇଛି। ତ ମୁଁ ଯିବି ଏବେ ତରକାରୀ କରିବି। ତରକାରୀରେ ଆଜି କ'ଣ କରୁଛି ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ସୋ ଯିବା ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ କଥା ନ ହେଇକି ଚାଲନ୍ତୁ ଯିବା ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଏଇଟା ମୁଁ ଆପଣମାନଙ୍କୁ ମୋର ପ୍ଲାଣ୍ଟ ଯାକ ଦେଖାଉଥିଲି। ଆକ୍ଚୁଆଲି କ'ଣ କହ ନା, ମୋର ରୋଜ୍ଟା ଗଛରୁ ଛିଣ୍ଡିଗଲା, ତ ତାକୁ କାଢ଼ିକି ହଜବେଣ୍ଡ ସାଇଡ଼୍ରେ ଯେଉଁ ଗଛ ଯେଉଁ ଆମର ଡିଜାଇନ୍ ପାଇଁ ଅଛି ତାହିଁରେ ଲଗେଇ ଦେଇଛନ୍ତି। ସୋ ସେଇ ଗଛ ଏବେ ଲାଣ୍ଡୁ ଲାଣ୍ଡୁ ହିଁ ଦେଖାଯିବ, କାହିଁକିନା ତାହିଁରେ ଏବେ ଫୁଲ ଫୁଟିବାକୁ ବହୁତ ବହୁତ ଟାଇମ୍ ଅଛି। ସେ ଗଛ ଏବେ ବହୁତ ସାନ ଅଛି, ତ ତାହିଁରେ ତ ଏବେ ଫୁଲ ହେବାର ଚାନ୍ସ ହିଁ ନାହିଁ। ଗଛ ବଢ଼ିଲେ ତ ହିଁ ଫୁଲ ହେବ। ସୋ ମୁଁ ଟିକେ ଦେଖେଇ ଦେଇକି ଆପଣମାନଙ୍କୁ ମୁଁ ଚାଲି ଆସିଲି। ଯାହା ବି ବ୍ରେକଫାଷ୍ଟ କରିଥିଲି ସେଇଟା ସବୁ ସଫା କରିବି। ତ ଆଜିକାଲି ଝିଅ ମଧ୍ୟ ଡାଇରେକ୍ଟଲି ବ୍ରେକଫାଷ୍ଟ ହିଁ କରୁଛି ତା'ର, ମାନେ ମର୍ଣ୍ଣିଂ 7ଟା ବେଳକୁ କିଛି ଖାଉନାହିଁ। ସେ ଉଠୁଛି ହିଁ 8ଟାରେ, 8ଟା ଅଧେ ଏମିତି ଟାଇମ୍ରେ ଉଠୁଛି। ତ ସେଥିପାଇଁ ବୋଲି ମୁଁ ତାକୁ ଡାଇରେକ୍ଟ ବ୍ରେକଫାଷ୍ଟ ହିଁ ଦେଇଦେଉଛି। ସୋ ସେ ଖାଇବାଟା, ଦେନ୍ ଆମର ଯାହା ବି ଥିଲା ବ୍ରେକଫାଷ୍ଟ ସବୁଯାକ କରିବାଟା, ମୁଁ ବାସନ ସଫା କରିଦେଉଛି। ଆଉ ମୁଁ ଏଠି ଯେଉଁ ପାଖରେ ଆମର କ'ଣ କହିବେ ନା ଟ୍ରାଇପଡ଼୍ ରଖିଥିଲି, ସେଇଠି ଧନ ଯାଇକି ବାର ବାର ହଲାଉଥିଲା। ତ ମୁଁ ଏପଟେ ହିଁ ବାର ବାର ଦେଖୁଥିଲି, ତାକୁ ମନା କରୁଥିଲି। ସେ କ'ଣ ନା ଟ୍ରାଇପଡ଼୍ ମୁଁ ଯେବେ ବି ରଖେ ଭିଡ଼ିଓ କରିବା ପାଇଁ, ସେ ଝିକି ହିଁ ଦେଉଥିବ। ତ ସେଥିପାଇଁ ବହୁତ କେୟାରଫୁଲି ମୁଁ କରିବାକୁ ପଡ଼ୁଛି। ସେ ଯଦି ଚେତା ଥାଉଛି, ମୋତେ ବହୁତ କେୟାରଫୁଲି କରିବାକୁ ପଡ଼ୁଛି ଭିଡ଼ିଓ। ତ ଦେଖନ୍ତୁ, ଏଇଟା ମୁଁ ବାସନ ଯାକ ସବୁ ସଫା କରିଦେଲି, ଆଉ ଦେନ୍ ମୁଁ ଏଇଟା ସବୁ ଧୋଇ ନେବି ଏବେ। ଆଉ ମୋ କିଚେନ୍ ଏବେ ଟିକେ କ୍ଲିନିଂ ମୁଁ ଡେଲି କ୍ଲିନ୍ କରୁଛି ଏଥର, ଡେଲି ମାନେ ଡେଲି କ୍ଲିନ୍ କରୁଛି। ଆଉ ଯାହା ବି ଯେତିକି ଗନ୍ଧିଆ ହେଇଥାଉ ନା କାହିଁକି, ସବୁଦିନ ମୁଁ କ୍ଲିନ୍ କରୁଛି। ମୁଁ କ୍ଲିନିଂ ଭିଡ଼ିଓ ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ସୋ ଦେଖନ୍ତୁ, ଏଇଟା ମୁଁ ସବୁ ଯାକ ସଫା କରିଦେଲି। ଦେନ୍ ଏଇଟା ଯାହା ବି ମୁଁ ଆଜି ରୋଷେଇ କରିବି, ଆଜି ମୁଁ କରିବି ଦେଶୀ ଚିଙ୍ଗୁଡ଼ି ଝୋଳ। ତ ସେଇଟା ହିଁ ମୁଁ ଏଇଟା ଚିଙ୍ଗୁଡ଼ି ଧୋଇ ନେଉଛି। ବହୁତ ଛୋଟ ଛୋଟ ଅଛି ଚିଙ୍ଗୁଡ଼ି, ବହୁତ ବହୁତ ଛୋଟ ଅଛି। ମୁଁ ତାକୁ ବାଛି ନେଲି ପ୍ରଥମେ, ଦେନ୍ ଏଇଟା ମୁଁ ଧୋଇ ନେଉଛି। ଗୋଟେ 4ରୁ 5 ଥର ଭଲ ପାଣିରେ ଧୋଇ ନେବି ତାକୁ, କାହିଁକିନା ମାନେ ବହୁତ ଦିନ ହେଲା ଆଣିକି ରହିଯାଇଥିଲା, ତ ଟିକେ ଥଣ୍ଡା ପଡ଼ିଯାଇଛି। ତ ସେଥିପାଇଁ ବୋଲିକି ମୁଁ ତାକୁ ଭଲ ଭାବରେ 4ରୁ 5 ପାଣିରେ ଭଲ ଭାବରେ ଧୋଇ ନେବି, ଦେନ୍ ତାକୁ ଅଲଗା କାଢ଼ି ନେବି। ବହୁତ ବହୁତ ଛୋଟ ଅଛି, ମୋତେ ଏତେ ବିରକ୍ତ ଲାଗୁଥିଲା ନା ସେଇଟା ସଫା କରିବାକୁ ମଧ୍ୟ, କୁହନ୍ତୁ ନାହିଁ ଆଉ। ମାନେ ଅଧାରୁ ଅଧା ଚିଙ୍ଗୁଡ଼ି ମୁଁ ସଫା କରିବା ଟାଇମ୍ରେ ହିଁ ପଳେଇଲା, ଆଉ କ'ଣ ଖାଇବ? ମୁଁ ସେଥିପାଇଁ ଟିକେ ଅଧିକା ହିଁ ଚିଙ୍ଗୁଡ଼ି ନେଇଛି, ଆମ ଦୁଇ ଜଣ ପାଇଁ ମଧ୍ୟ ବହୁତ ଚିଙ୍ଗୁଡ଼ି ନେଇଛି ମୁଁ। ଫିର୍ ବି ହେଇଗଲା, ଆଉ ମାନେ ବହୁତ ଟେଷ୍ଟି ହେଇଥିଲା ତରକାରୀ। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି ତରକାରୀ ଟେଷ୍ଟି ହେଇଛି, ଟେଷ୍ଟି ହେଇଛି, ମୁଁ କହିଦେଉଛି, କିନ୍ତୁ ଆପଣମାନେ ବିଶ୍ୱାସ କରୁନଥିବେ ମୁଁ ଜାଣିଛି। ଆପଣମାନେ ଟ୍ରାଏ କରନ୍ତୁ, ତେବେ ହିଁ ଆପଣମାନେ ଜାଣିପାରିବେ ତରକାରୀ କେମିତି ହେଇଛି। ଟ୍ରାଏ ନ କଲେ ଆପଣମାନେ କେବେ ବି ଜାଣିପାରିବେନି। ଯେଉଁ ୟୁଟ୍ୟୁବର୍ ବି କୁହନ୍ତୁ କି ତରକାରୀ ଭଲ ଟେଷ୍ଟି ହେଇଥିବ, ଏମିତି ହେଇଥିବ, ଯଦି ଆପଣମାନେ ଟ୍ରାଏ ନ କଲେ ଆପଣମାନେ କେମିତି ଜାଣିବେ? କହିବାଟା ତ ସମସ୍ତେ କହିବେ, କିନ୍ତୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର କିନ୍ତୁ ନାହିଁ, ସମସ୍ତଙ୍କର ଆପଣମାନଙ୍କୁ କହୁଛି, ମୋହର ବୋଲିକି ମୁଁ ଜଣଙ୍କର କହୁନି, ସମସ୍ତଙ୍କର। ଆପଣମାନେ ରେସିପି ଯେତେବେଳେ ଦେଖୁଛନ୍ତି କି ବ୍ଲଗ୍ ଦେଖୁଛନ୍ତି, ଟ୍ରାଏ କରନ୍ତୁ, ତାପରେ ଜାଣିବେ ଆପଣମାନେ ସେ ତରକାରୀ କେମିତି ଟାଇପ୍ର, କେମିତି ଟେଷ୍ଟି ଲାଗିବ। ସୋ ଦେଖନ୍ତୁ, ଏଇଟା ମୁଁ ଚିଙ୍ଗୁଡ଼ି ଧୋଇଦେଲି। ଦେନ୍ ଏଇଟା ମୁଁ ତାକୁ ଅଲଗା କାଢ଼ି ନେଉଛି, କାହିଁକିନା ମୁଁ ଧୋଇବା ଟାଇମ୍ରେ ହିଁ ଅଧାରୁ ଅଧା ପଳେଇ ଯାଉଛି। ତ ସେଥିପାଇଁ ମୁଁ ତାକୁ ଗୋଟେ ସାନ ଗିନାରେ କାଢ଼ି ନେଲି। ଆଉ ଆପଣମାନେ ଦେଖିପାରୁଥିବେ ମାହି ପଛଆଡ଼େ ଖେଳୁଛି। ମୋ ଧନ ନା ମାନେ ସେ ଖେଳିବା ଟାଇମ୍ରେ ଫୁଲ୍ ବିଜିରେ ଖେଳିବ, ନହେଲେ ସିଏ ଯେତେବେଳେ ବିରକ୍ତ ହୁଏ ତାହେଲେ ମୋତେ ବି ବହୁତ ବିରକ୍ତ କରିବ।
ଆଉ ବହୁତ ବିରକ୍ତ ହେଇଯାଉଛି ସେ ଏକୁଟିଆ, ବହୁତ ଇରିଟେଟ୍ ହେଇଯାଉଛି। ସବୁ ଦେଖନ୍ତୁ, ଏଇଟା ମୁଁ ଚିଙ୍ଗୁଡ଼ି ଧୋଇ ନେଲି। ଦେନ୍ ଯାହା ବି ଚିଙ୍ଗୁଡ଼ି ରଖିଥିଲି ଆଇଁଷିଆ ସ୍ମେଲ୍ ଦେବ, ତ ସେଥିପାଇଁ ବୋଲିକି ମୁଁ ତାକୁ ମାଜି ନେଉଛି, ଛୁରୀ ଫୁରୀ ସବୁ ଯାକ ମାଜି ନେଉଛି। ମୋତେ ଆଇଁଷିଆ ସ୍ମେଲ୍ ବହୁତ ଅଡ଼୍ ଲାଗେ, ମୋତେ ବହୁତ ବିରକ୍ତ ଲାଗେ ଆଇଁଷିଆ ସ୍ମେଲ୍ ଦେଲା ମାନେ। ମାଛ ହଉ ଅଣ୍ଡା ହଉ, ମୁଁ ରାନ୍ଧିବି ଯେଉଁଦିନ ଏମିତି ସ୍ମେଲ୍ ଦେଲେ ଏତେ ବିରକ୍ତ ଲାଗିବ ମୋତେ, ଆଉ କୁହନ୍ତୁ ନାହିଁ। ତ ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି, ତ ତାକୁ ଗରମ ପାଣିରେ ବିଲକୁଲ ବି ଆପଣମାନେ ଧୋଇବେ ନାହିଁ, ନହେଲେ ଆପଣଙ୍କର ଚିଙ୍ଗୁଡ଼ି ଆଉ କିଛି ରହିବ ନାହିଁ, ପୁରା ଚୁନା ହେଇଯିବ ସେଇଟା। ତ ମୁଁ ଏଇଠି ପ୍ରଥମେ କଡ଼େଇ ବସାଇ ନେଲି, ଦେନ୍ ତାକୁ ପାଣି ଗରମ କରିନେଉଛି ତରକାରୀ ପାଇଁ ବୋଲିକି। ଆଉ ମୁଁ ତରକାରୀ ପାଇଁ ବୋଲି ପାଣି ଗରମ କରିନେବି, ଯାହାଦ୍ୱାରା କି ଆମର ତରକାରୀରେ ଏଡ଼୍ କରିବି। ଥଣ୍ଡା ପାଣି ବିଲକୁଲ ବି ଏଡ଼୍ କରିବେ ନାହିଁ, ନହେଲେ ତା'ର ଟେଷ୍ଟ ବିଲକୁଲ ବି ରହିବ ନାହିଁ। ସୋ ସେଥିପାଇଁ ବୋଲିକି ମୁଁ ଏଇଠି ଗରମ ପାଣି ବସାଇ ନେଉଛି। ପ୍ରଥମେ ହିଁ ଗରମ ପାଣି ବସାଇ ନେଉଛି, ଯଦ୍ୱାରା କି ମୋତେ ଡବଲ୍ କାମ ହେବ ନାହିଁ। ତ ସେଥିପାଇଁ ବୋଲିକି ମୁଁ ଏଇଠି ପ୍ରଥମରୁ ପାଣି ବସାଇ ନେଲି। ସୋ ଦେଖିପାରୁଥିବେ, ଏଇଟା ଆମର ପାଣି ମଧ୍ୟ ଗରମ ହେଇଗଲାଣି। ତ ମୁଁ ୟାକୁ ଗୋଟେ ଜାଗାରେ କାଢ଼ି ନେବି ଏବେ। ସୋ ସେମ୍ କଢ଼େଇରେ ମୁଁ ମିଠାର ରେସିପି ଆପଣଙ୍କ ସହିତ ସେୟାର କରିଛି, ସେଇଟା ପରେ ଆସିବ, ଆପଣମାନେ ପ୍ଲିଜ୍ ଦେଖିନେବେ, ସରି ଆଗ ଆସିବ ସେଇଟା। ସୋ ଏଇଟା ଦେଖନ୍ତୁ, ମୁଁ କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ତେଲ ଏଡ଼୍ କରିନେଇଛି। ତେଲ ମୁଁ ମୋର ଅନୁମାନରେ ଏଡ଼୍ କରୁଛି, ଆପଣମାନେ ପ୍ଲିଜ୍ ଦେଖିକି ଏଡ଼୍ କରିବେ। ଆଉ ତେଲ ମୁଁ କଞ୍ଚା ଲଙ୍କା ଏଇଠି 4ରୁ 5ଟା କଞ୍ଚା ଲଙ୍କା ନେଇଛି, ଦେନ୍ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଶୁଖୁଆ ହଉ ମାଛ ହଉ ଯାହା ବି ହଉ, ମାନେ ଆଇଁଷ ଜିନିଷରେ ପିଆଜ କଞ୍ଚା ଲଙ୍କା ଟିକେ ଅଧିକା ଥିଲେ ହିଁ ବହୁତ ଟେଷ୍ଟ ଲାଗିବ, ନହେଲେ ମସଲା କମିଗଲେ ତରକାରୀର ଟେଷ୍ଟ କିଛି ନଥିବ, କିଛି ଭ୍ୟାଲ୍ୟୁ ନାହିଁ ତରକାରୀର। ଦେନ୍ ଆମର ଶୁଖୁଆ ଯେତେବେଳେ ବି ଆମ ଘରେ ରୋଷେଇ ବହୁତ ମାନେ କଞ୍ଚା ଲଙ୍କା ଆଉ ପିଆଜ ବହୁତ ପଡ଼େ, ଯେମିତି ଚିକେନ୍ ମଟନ୍ରେ ପଡ଼ୁଛି ସେମିତି ହିଁ ପଡ଼େ, କାହିଁକିନା ଶୁଖୁଆର ଟେଷ୍ଟି ବହୁତ ଟେଷ୍ଟ ଆସିବ ତା ଦ୍ୱାରା। ତ ସେଥିପାଇଁ ବୋଲିକି ଆମର ଶୁଖୁଆରେ ପିଆଜ କଞ୍ଚା ଲଙ୍କା ଅଧିକା ପଡ଼ିଥାଏ। ତ ଦେଖନ୍ତୁ, ଏଇଟା ମୁଁ ପିଆଜ କଞ୍ଚା ଲଙ୍କାକୁ ଭଲ ଭାବରେ ଫ୍ରାଏ କରିଦେବି। ଦେନ୍ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଆଉ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ମୁଁ ଭଲ ଭାବରେ ଚପ୍ କରିନେବି। ଆଉ ଆମର ଏଇଟା ପିଆଜ ମଧ୍ୟ ହେଇଗଲାଣି, ତାର ଦେଖିପାରୁଥିବେ ଆପଣମାନେ, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ସୋ ମୁଁ ଏଇଠି ଏଡ଼୍ କରୁଛି ହଳଦୀ ଗୁଣ୍ଡ, ଦେନ୍ ଆମର ରହିଲା ମରିଚ ଗୁଣ୍ଡ ଏଡ଼୍ କରିନେଇଛି। ଆଉ କିଛି ବି ମସଲା ଏଡ଼୍ କରିବେ ନାହିଁ। ଶୁଖୁଆ ଜିନିଷରେ ଆମର କିଛି ବି ମସଲା ଏଡ଼୍ କଲେ, ବହୁତ ମସଲା ଏଡ଼୍ କଲେ କିଛି ବି ଭଲ ଲାଗିବ ନାହିଁ। ତ ସେଥିପାଇଁ ବୋଲି ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ଶୁଖୁଆ ଜିନିଷରେ ଆପଣମାନେ କେବେ ବି ବହୁତ ମସଲା ଏଡ଼୍ କରିବେ ନାହିଁ, ଅଧିକା ମସଲା ଏଡ଼୍ କରିବେ ନାହିଁ। ମୁଁ ଖାଲି ଆମ ଘରେ ଯେବେ ବି ହେଉଛି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଏତିକିରେ ହିଁ ହେଇଥାଏ। ଆଉ ଦେଖନ୍ତୁ, ଏଇଟା ମୁଁ ଟମାଟୋ ମଧ୍ୟ ପକାଇ ନେଲି। ମସଲାକୁ 2ରୁ 3 ସେକେଣ୍ଡ ଭଲ ଭାବରେ ଫ୍ରାଏ କରିନେଲି। ଦେନ୍ ଆମର ଟମାଟୋ ପକାଇଦେଲି। ଟମାଟୋ ଜଲ୍ଦି ସିଝିବା ପାଇଁ ଲୁଣ ପକାଇଦେଲି। ଦେନ୍ ତାକୁ ମିକ୍ସ କରି ତାକୁ ସିଝିବା ପାଇଁ ମୁଁ ମାନେ ଢାଙ୍କିକି ଛାଡ଼ିଦେବି, ଯାହାଦ୍ୱାରା ଆମର ଟମାଟୋ ମଧ୍ୟ ଭଲ ଭାବରେ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ଏଇଟା ଆମର ଟମାଟୋ ମଧ୍ୟ ସିଝିଗଲାଣି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ପୁରା ପରଫେକ୍ଟ ହେଇଛି, ମାନେ ପାଣି ତଳେ ଲାଗି ମଧ୍ୟ ନାହିଁ। ମୁଁ ଟିକେ ଜଷ୍ଟ ପାଣି ଏଡ଼୍ କରିଥିଲି ଟମାଟୋ ଆମର ସିଝିବା ପାଇଁ ଜଲ୍ଦି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, କେତେ ଛୋଟ ଛୋଟ ଚିଙ୍ଗୁଡ଼ି, ଏଇଟା ପୁରା ଚୁନା ଦେଖାଯାଉଛି ଆପଣମାନଙ୍କୁ, କିନ୍ତୁ ଏଇଟା ଚିଙ୍ଗୁଡ଼ିଟା। ସୋ ସେଥିପାଇଁ ବୋଲି ମୁଁ ତାକୁ ଗରମ ପାଣିରେ ଧୋଇ ନାହିଁ, ନହେଲେ ଗରମ ପାଣିରେ ଧୋଇଲେ ଆଉ କିଛି ରହିବ ନାହିଁ ସେଇଟା। ତ ମୁଁ ମସଲାରେ ଚିଙ୍ଗୁଡ଼ି ଏଡ଼୍ କରିନେଲି। ଦେନ୍ ତାକୁ ଭଲ ଭାବରେ ଫ୍ରାଏ କରିନେବି, ଯାହାଦ୍ୱାରା କି ଆମର ଚିଙ୍ଗୁଡ଼ିର ଆଇଁଷିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା ଦରକାର ଆମକୁ। ସୋ ଦେଖନ୍ତୁ, ଏଇଟା ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଉଛି। ପାଖାପାଖି 5 ମିନିଟ୍ ପାଖାପାଖି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଫ୍ରାଏ କରିଛି। 5ରୁ 10 ମିନିଟ୍ ଭଲ ଭାବରେ ତାକୁ ଫ୍ରାଏ କରିନେଇଛି, କାହିଁକିନା ମୋତେ ଆଇଁଷିଆ ସ୍ମେଲ୍ ହେଲେ କେଉଁ ଜିନିଷ ବି ଭଲ ଲାଗିବ ନାହିଁ ଖାଇବା ପାଇଁ। ତ ସେଥିପାଇଁ ବୋଲିକି ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ 5ରୁ 10 ମିନିଟ୍ ଫ୍ରାଏ କରିନେଇଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖାଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି। ସୋ ଦେଖିପାରୁଥିବେ, ଏଇଟା ଆମର ଚିଙ୍ଗୁଡ଼ି ମଧ୍ୟ ହେଇଗଲାଣି। ତ ଦେଖିପାରୁଥିବେ ଆପଣମାନେ, ଆପଣଙ୍କ ପାଖରୁ ଦେଖାଇ ଦେଉଛି ମୁଁ। ସୋ ଆମର ଚିଙ୍ଗୁଡ଼ି ହେଇଗଲାଣି। ତ ଏଇଠି ଆମେ ପାଣି ଏଡ଼୍ କରିନେବା ଏବେ। ତ ପାଣି ଆମର ଯାହା ବି ଗରମ ପାଣି ଏଡ଼୍ କରିଥିଲୁ, ମାନେ ରଖିଥିଲୁ, ସେଇଟା ହିଁ ପକାଇବା, କାହିଁକିନା ଗରମ ପାଣିର ସ୍ୱାଦ ବହୁତ ବଢ଼ିଆ ଆସିବ। ଆଉ ଯାହା ଯେତିକି ଝୋଳ ଆପଣମାନଙ୍କୁ ଦରକାର, ସେଇ ଅନୁସାରେ ଆପଣମାନେ ପାଣି ଏଡ଼୍ କରିନେବେ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ପାଣି ଏଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଢାଙ୍କି ଦେବେ। ଆଉ ଭଲ ଭାବରେ ଫୁଟି ସାରିଲା ପରେ ତା ଗ୍ୟାସ୍କୁ ଅଫ୍ କରିନେବେ ଆପଣମାନେ। ସୋ ମୋର ତରକାରୀ ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ କହିବେ ମୋତେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋର ଭିଡ଼ିଓ।